ଢେଙ୍କାନାଳର ପୋଡ଼ାପଡ଼ା ଗାଁ ନିକଟ ପାଖରେ ଟ୍ରେନ୍ରେ କଟି ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି ଏବଂ ଯାହା କୁହାଯାଉଛି ଯେ ରାସ୍ତା ପାର ହେବା ବେଳେ ଛୁଆ ହାତୀଟି ଉପରେ ଚଢ଼ି ଯାଇଥିଲା ଏକ ମାଲବାହୀ ଟ୍ରେନ୍। ଏନେଇ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିସାରିଛନ୍ତି ଯେ କେତେବେଳେ ଏବଂ ପ୍ରକୃତରେ କେଉଁ ସମୟରେ ଏବଂ କେଉଁ ଟ୍ରେନ୍ ଏହି ହାତୀଟିକୁ ମାଡ଼ି ଯାଇଥିଲା ବା କେଉଁ ଟ୍ରେନ୍ରେ କଟି ଏହି ହାତୀଟିର ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ ଟ୍ରକ୍ରେ ଚାପି ହୋଇ ଏହି ପୋଡ଼ାପଡ଼ା ଛକ ନିକଟରେ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ପୁଣି ଥରେ ସେହି ସମାନ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ରେଲୱେ ଟ୍ରାକ୍ରେ ଏକ ହାତୀ ଛୁଆ ହାତୀଟି କଟିଯାଇଛି। ଢେଙ୍କାନାଳରେ ଟ୍ରେନ୍ ଦୁର୍ଘଟଣାରେ ପୁଣି ଥରେ ହାତୀର ମୃତ୍ୟୁ ହୋଇଛି। ହାତୀ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଢେଙ୍କାନାଳ ପୋଡ଼ାପଡ଼ା ଗାଁ ନିକଟରେ ରେଳ ଟ୍ରାକ୍ ପାର କରୁଥିବା ବେଳେ, ରାସ୍ତା ପାର ହେଉଥିବା ବେଳେ ହାତୀ ଉପରେ ଚଢ଼ିଯାଇଛି ଟ୍ରେନ୍ ଏବଂ ଯାହା କୁହାଯାଉଛି ଯେ ଛୁଆ ହାତୀଟି ଉପରେ ଟ୍ରେନ୍ ଚଢ଼ିଯିବା ଯୋଗୁଁ ତାର ମୃତ୍ୟୁ ହୋଇଛି ଏବଂ ଏକ ମାଲବାହୀ ଟ୍ରେନ୍ ଯୋଗୁଁ ଏଭଳି ଏକ ଘଟଣା ଘଟିଥିବା କୁହାଯାଉଛି। କିଛିଦିନ ପୂର୍ବରୁ ମଧ୍ୟ ସେହି ପୋଡ଼ାପଡ଼ା ଗାଁ ନିକଟରେ ବା ଛକ ନିକଟରେ ଏକ ଟ୍ରକ୍ରେ ଚାପି ହୋଇ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗର ଅଧିକାରୀମାନେ ତତ୍ପରତା ପ୍ରକାଶ କରିଥିଲେ। ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯିବା ନେଇ ଘୋଷଣା କରାଯାଇଥିଲା ବା କୁହାଯାଇଥିଲା, ଅଧିକାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କିନ୍ତୁ ଠିକ୍ କିଛି ଦିନ ପରେ ପୁଣି ଥରେ ସେ ସମାନ ଘଟଣା ସାମ୍ନାକୁ ଆସିବା ଏକ ଅଭାବନୀୟ ଖବର ବୋଲି କୁହାଯାଇପାରେ।
ଟିକେ ସାଇଡ୍ ହେଇଗଲୁ, ଏଇ ଟ୍ରେନଟା ଯାଉଛି।